ତାକୁ ବେଶୀ କରିଦେଲେ, ତା ମୁଣ୍ଡ ବେଶୀ କରିଦେଲେ। କରିଦେବାରୁ ସେ ଆଉ ବାନ୍ଧିକି ରଖିବାରୁ ନ ଛାଡ଼ିବାରୁ ତା ବଡ଼ ମାକୁ ଆସିଛି, ତା ବଡ଼ ମା ଯିଏ ଦେଇଥିଲା ଏଇଠି ସେ କଥା କହିଛି, ବଡ଼ ମା ମୋତେ ଏପଟେ ଢେଙ୍କ ମୁଠା ଧର ନଗିଛନ୍ତି। ମୁଁ ମୋ ବଡ଼ ମା ମୋର ସହ୍ୟ କରିପାରୁନି। ମୁଁ ବାଉଁଶ ନଗୁଛି, ନିଆଁ ବାଉଁଶ ତାଙ୍କର ମୁଠା ଘଷି ଯାଇଛି।
ଟ୍ରେନରେ କଟି ଜଣେ 8 ମାସର ଗର୍ଭବତୀ ଥିବା ମହିଳାଙ୍କର ମୃତ୍ୟୁ ହେବା ପରେ ମୃତ ମହିଳାଙ୍କ ବାପଘର ଲୋକମାନେ ତାଙ୍କୁ ଟ୍ରେନ୍ ଆଗକୁ ଠେଲି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ସାଗର ମଲ୍ଲିକଙ୍କ ପୁଅ ଜଗନ ମଲ୍ଲିକଙ୍କ ସହିତ ସିଂଲା ଥାନା ଅନ୍ତର୍ଗତ କୋଣ୍ଡୁଳି ଗ୍ରାମର ନିରଞ୍ଜନ ମଲ୍ଲିକଙ୍କ ଝିଅ ସୁରମାଙ୍କ ସହିତ ଦେଢ଼ ବର୍ଷ ପୂର୍ବରୁ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ତେବେ ବିବାହ ପରଠାରୁ ପାରିବାରିକ କଳହ ଓ ଯୌତୁକ ନିର୍ଯାତନା ଲାଗି ରହିଥିବା ଝିଅର ବାପଘର ଲୋକମାନେ ଅଭିଯୋଗ ଆଣିଛନ୍ତି। ଏପରିକି ମୃତ୍ୟୁ ବେଳକୁ ସୁରମା 8 ମାସର ଗର୍ଭବତୀ ଥିବାବେଳେ ଗର୍ଭ ନଷ୍ଟ କରିବା ପାଇଁ ଶାଶୁଘର ଲୋକମାନେ ବାରମ୍ବାର ଚାପ ପକାଉଥିଲେ। ତେଣୁ ସୁରମାଙ୍କୁ ଟ୍ରେନ୍ ଆଗକୁ ଠେଲି ହତ୍ୟା କରାଯାଇଥିବା ରେଳବାଇ ଫାଣ୍ଡିରେ ତାଙ୍କ ବାପଘର ଲୋକମାନେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସୁରମାଙ୍କ ଶାଶୁଘର ଲୋକମାନେ ଏହି ଘଟଣାର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସୁରମା ସାମାନ୍ୟ ମାନସିକ ବିକୃତ ଥିବାରୁ ବିଭିନ୍ନ ସମୟରେ ସେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ତେଣୁ ତାଙ୍କୁ କଟକର ଏକ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ସେହି କ୍ରମରେ ଗତକାଲି ରାତିରେ ହାଉଡ଼ା ପୁରୀ ଶ୍ରୀଜଗନ୍ନାଥ ଏକ୍ସପ୍ରେସରେ ଯିବା ପାଇଁ ଜଳେଶ୍ୱର ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଅପେକ୍ଷା କରିଥିଲେ। ଆଉ ସେହି ସମୟରେ ପାଟନା ପୁରୀ ବୈଦ୍ୟନାଥ ଧାମ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମ ଅତିକ୍ରମ କରୁଥିବା ବେଳେ ସୁରମା ଟ୍ରେନ୍ ସାମ୍ନାକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଥିବା ତାଙ୍କ ଶାଶୁଘର ଲୋକମାନେ କହିଛନ୍ତି। ଯାହାକୁ ନେଇ ପ୍ରାରମ୍ଭିକ ପର୍ଯ୍ୟାୟରେ ରେଳବାଇ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଏହାର ତଦନ୍ତ ଚାଲିଥିବା ଜଣାପଡ଼ିଛି।
କଥା କହିଛି, ବଡ଼ ମା ମୋତେ ଏପଟେ ଢେଙ୍କ ମୁଠା ଧର ନଗିଛନ୍ତି। ମୁଁ ମୋ ବଡ଼ ମା ମୋର ସହ୍ୟ କରିପାରୁନି ମୁଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।